ଚଳିତ ନିର୍ବାଚନ 2024 ଫଳାଫଳରେ ଢେଙ୍କାନାଳ ଜିଲ୍ଲାରେ ଭାଜପା ଦଳ ବାଜିମାତ କରିଛି। ଅବିଭକ୍ତ ଜିଲ୍ଲାର ଏକମାତ୍ର ଲୋକସଭା ଆସନ ସହିତ ଚାରିଗୋଟି ବିଧାନସଭା ଆସନରେ ବିଜୟ ହାସଲ କରି 25 ବର୍ଷର ବିଜେଡି ଦଳ ତଥା ତାର ପ୍ରାର୍ଥୀଙ୍କୁ ଧୂଳି ଚଟେଇ ଦେଇଛି। ଅତଏବ 25 ବର୍ଷର ବିଜେତା ଦଳ ଚୁରମାର ହୋଇଯାଇଛି। ଚଳିତ ନିର୍ବାଚନ ପାଇଁ ଗତ ମେ 24 ତାରିଖରେ ଜିଲ୍ଲା ପାଇଁ ତୃତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ଅର୍ଥାତ୍ 4 ଜୁନ୍ ମଙ୍ଗଳବାର ଦିନ ଫଇସଲାର ଦିନ ରହିଥିଲା। ସବୁ ଗଣତି କେନ୍ଦ୍ରରେ ପ୍ରାୟ 28 ରାଉଣ୍ଡ ପର୍ଯ୍ୟନ୍ତ ଗଣତି ହୋଇଥିବା ବେଳେ ପ୍ରଥମ ରାଉଣ୍ଡରୁ ହିଁ ଭାଜପା ଦଳର ପ୍ରାର୍ଥୀମାନେ ଆଗୁଆ ରହିଥିଲେ। ସର୍ବପ୍ରଥମେ କାମାକ୍ଷାନଗର ବିଧାନସଭା ଭାଜପା ପ୍ରାର୍ଥୀ ଶତ୍ରୁଘ୍ନ ଜେନା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କଠାରୁ 9300 ଭୋଟରେ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ପ୍ରାର୍ଥୀ ଭାବେ ପରଜଙ୍ଗ ବିଧାନସଭାରେ ଭାଜପାର ବିଭୂତିଭୂଷଣ ପ୍ରଧାନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ବିଧାୟକ ଡାକ୍ତର ନୃସିଂହ ସାହୁଙ୍କୁ 32,000ରୁ ଅଧିକ ଭୋଟରେ ବିଶାଳ ବ୍ୟବଧାନରେ ପରାସ୍ତ କରି ବିଜୟବାନା ଉଡ଼ାଇଥିଲେ। ତାପରେ ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ବିଧାୟକ ହେଭିୱେଟ୍ ନେତା ସୁଧୀର କୁମାର ସାମଲଙ୍କୁ 20,449 ହଜାର ସହିତ ବିଶାଳ ବ୍ୟବଧାନରେ ପରାସ୍ତ କରି ଦୀର୍ଘ ବର୍ଷର ବିଜେତା ଗଡ଼ ଭାଙ୍ଗି ବିଜୟ ଲାଭ କରିଛନ୍ତି। ତାପରେ ହିନ୍ଦୋଳ ବିଧାନସଭାରେ ଭାଜପା ପ୍ରାର୍ଥିନୀ ସୀମାରାଣୀ ନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ସାଂସଦ ତଥା ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କୁ 11,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ କରି ନିଜ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଜୟ ଲାଭ କରିଛନ୍ତି। ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବିଭକ୍ତ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ବରିଷ୍ଠ ଅଭିଜ୍ଞ ଭାଜପା ନେତା ରୁଦ୍ରନାରାୟଣ ପାଣି ବିଜେଡିର ନବାଗତ ଅବିନାଶ ସାମଲଙ୍କୁ 70,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ କରି ବିଶାଳ ବିଜୟ ସହିତ ବିଜୟବାନା ଉଡ଼ାଇଛନ୍ତି। ଢେଙ୍କାନାଳର ସମସ୍ତ କ୍ଷେତ୍ର ତଥା ଅନୁଗୁଳ, ତାଳଚେର, ପାଲଲହଡ଼ାକୁ ନେଇ ଗଠିତ ଏହି ଆସନରୁ ଶ୍ରୀ ପାଣି ଭାଜପା ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ବେଳେ ତାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିଲେ ବିଜେଡିର ଡାକ୍ତର ଅବିନାଶ ସାମଲ। ଏହିପରି ଭାବରେ ଢେଙ୍କାନାଳର ସମସ୍ତ ବିଧାନସଭା ଏବଂ ଏକମାତ୍ର ଲୋକସଭା ଆସନ ସହିତ ସମସ୍ତ ଆସନ ଭାଜପା ପୋଛି ନେଇଥିବା ବେଳେ 25 ବର୍ଷର ବିଜେଡି ସରକାରକୁ ଅତି ଦୟନୀୟ ଭାବରେ ପରାସ୍ତ କରି ଲୋକମାନଙ୍କ ବିଶ୍ୱାସକୁ ଜିତିପାରିଛି। ଅତଏବ ଭାଜପା ଢେଙ୍କାନାଳ ଜିଲ୍ଲାରେ ତାର ବିଜୟବାନା ଉଡ଼ାଇବା ସହିତ ବିଜୟ ଉତ୍ସବ ପାଳନ କରି ଜିଲ୍ଲା ତଥା ରାଜ୍ୟରେ ପରିବର୍ତ୍ତନ ଧାରାର ଶୁଭାରମ୍ଭ କରିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ରଣଜିତ ଭାଇ ଜଣେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମଗ୍ର ଓଡ଼ିଶାବାସୀ, 5 କୋଟି ଓଡ଼ିଆ ଲୋକ ସ୍ୱାଗତ କଲେ। ୟାଠୁ ବଳି ମାନେ ମୁଖ୍ୟ ବିଷୟ ଆଉ କ'ଣ ଅଛି ଯେ କି 24 ବର୍ଷର ତାଙ୍କର ଗର୍ବ, ତାଙ୍କର ଅହଙ୍କାର, ତାଙ୍କର ଗର୍ବ ଅହଙ୍କାର କହିବା ଭୁଲ ହେବ, ତାଙ୍କ ମୁଣ୍ଡ ତ କିଛି କାମ କରୁନଥିଲା। ତାଙ୍କ ନାଁରେ ଦଳେ ଭଣ୍ଡ ଲୋକ ଯେଉଁ ପ୍ରକାର ଲୀଳା ରଚନା କରୁଥିଲେ, ସେ କଲେଜ ପିଲାଙ୍କ ଭଳିଆ ବାଳ କାଟିକିରି ସେ ଲୋକଟି ଯେଉଁ ହେଉଥିଲା, ଗୋଟେ ତା'ର ସାଧାରଣ ବୁଦ୍ଧି ଜ୍ଞାନ ନାହିଁ ଯେ କୁଆଡ଼ୁ ଆସିକିରି ଗୋଟେ ସଚିବ ହେଇକିରି ସେ ପ୍ରବାଦ ପୁରୁଷଙ୍କର ପୁଅକୁ ଉବୁଟୁବୁ କରୁଥିଲା, ଉଠବସ କରୁଥିଲା। ସେଇ କଥାଟାକୁ ଲୋକ ରିଜେକ୍ଟ କରିଛନ୍ତି। ସେଇଟା ତାଠୁ ବଳି ଆନନ୍ଦର ବିଷୟ ଆଉ କ'ଣ ଅଛି? ମୁଁ 16 ମସିହାରୁ କହୁଥିଲି ଯେ ସେ ଭି କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ଅତି କଦର୍ଯ୍ୟ ଲୋକ। 16 ମସିହାରୁ, 2016ରୁ ମୁଁ କହୁଥିଲି। ତେଣୁ 19 ଇଲେକ୍ସନରେ ସେ ଓଭର ଟାଇମ୍ କରିକିରି ମୋତେ ହରେଇଥିଲା। ଆଉ ଅବିକା ତ ପୁଣି ଆପଣଙ୍କର ମାନେ ଆସିକିରି ଓଡ଼ିଶାରେ ବିଜେଡ଼ିରେ ମିଶିକିରି ସରକାରୀ ରାଜନୈତିକ ଦଳ କରିକିରି ରାଜନୀତି ମାନେ କରିବ ବୋଲି କହୁଥିଲା। ରାଜ୍ୟବାସୀ ସେଇଟାକୁ ରିଜେକ୍ଟ କରିଛନ୍ତି ଏବଂ ରାଜ୍ୟବାସୀ ବିକଳ୍ପ ଭାବରେ ମୋଦିଙ୍କର ଆଉ ଧର୍ମେନ୍ଦ୍ର ବାବୁଙ୍କର ଏସବୁ କାମ ଗତିବିଧିକୁ ସ୍ୱାଗତ କରିଛନ୍ତି। ସେଇଟା ହେଉଛି ସବୁଠୁ ମୁଖ୍ୟ ବିଷୟ। ଆଉ ମୁଁ ବିଜେପିର ଆଇଡ଼ିଓଲୋଜି, ବିଜେପିର କାର୍ଯ୍ୟପଦ୍ଧତି କାମ କରି କରି ମୁଁ ପ୍ରାୟ ଏମର୍ଜେନ୍ସିରେ ଜେଲରେ ବି ଥିଲି, ରେଭେନ୍ସା କଲେଜର ଜେନେରାଲ ସେକ୍ରେଟାରୀ ଥିଲି। ସେଇଦିନୁ ମୁଁ କନଷ୍ଟାଣ୍ଟଲି ଏଇ କାମ କରେ। ନହେଲେ ବିଜୁ ପଟ୍ଟନାୟକ ମୋତେ ଡାକୁଥିଲେ, ଚାଲି ଯାଇଥିଲେ, କ'ଣ ଗୋଟେ ମନ୍ତ୍ରୀ ଫନ୍ତ୍ରୀ ସେ କରିଦେଇଥାନ୍ତେ। ସେଗୁଡ଼ାର କିଛି ଅର୍ଥ ନାହିଁ। ମୁଁ ରାଜ୍ୟସଭାକୁ ଯାଇଥିଲି, ବିଜେପି ମୋତେ ପଠେଇଥିଲା। ସେଠି ମୋତେ ସମାଜବାଦୀ ପାର୍ଟି, ବିଏସ୍ପି ଲୋକମାନେ କହୁଥିଲେ ଯେ ନାଇଁ, ଆମ ପାର୍ଟିକୁ ଆସିଲେ ଆମେ ଆଉ କ'ଣ କରିଦେବୁ। ସେସବୁ ବେକାର କଥା, କିଛି ତାର ଆବଶ୍ୟକତା ନାହିଁ। ଧାରାବାହିକ ଭାବରେ ରାଷ୍ଟ୍ରୀୟତା ଏବଂ ରାଷ୍ଟ୍ରୀୟତା ଭିତରେ ମଧ୍ୟ ଅଛି ଜନଜୀବନରୁ ଦୁର୍ନୀତିର ସମ୍ପୂର୍ଣ୍ଣ ଉନ୍ମୂଳନ। ତେଣୁ ସେ ସବୁକୁ ଧ୍ୟେୟ କରିକିରି ମୁଁ କାମ କରୁଛି। ମୋର ବ୍ୟକ୍ତିଗତ ବିଜୟ ଏ କଥାର କିଛି ଅର୍ଥ ନାହିଁ, ଆଉ ଗୋଟେ ଖାଲି ସଂଯୋଗ ମାତ୍ର। It is a mere coincidence.
ଯେ ବିଜେପି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବି ଠିଆ ହେଇଛି, ସେତେବେଳେ ମୋତେ ପ୍ରାର୍ଥୀ କରିଛନ୍ତି। ସବୁ ଇଲେକ୍ସନରେ ଭୋଟ ଆମର ବଢ଼ି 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 ଯାଇଛି। ଆଉ ଏବେ ଆମର ବିଜେପିର ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଆସିବା ଟାଇମ୍ରେ ରାଜ୍ୟରେ ମଧ୍ୟ ବିଜେପିର ବିଜୟ ହେଇଛି। ଲୋକ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ବା ମୋଦିଜୀଙ୍କର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ, ମନ୍ତ୍ରିମଣ୍ଡଳରେ ସଦସ୍ୟ ଭାବରେ ଦେଖିବେ ଆଉ ଓଡ଼ିଶାର ଚୌମୁଖୀ ବିକାଶ ହେବ। ସାଧାରଣ ଢେଙ୍କାନାଳ ଜିଲ୍ଲାବାସୀ, ଢେଙ୍କାନାଳ ପାର୍ଲିଆମେଣ୍ଟବାସୀ, ଏମାନେ ସମସ୍ତେ ଓଡ଼ିଶାବାସୀ, ଏମାନେ ମୋଦିଜୀଙ୍କୁ ସ୍ୱାଗତ କରିବା, ସ୍ୱୀକାର କରିବା ଗୋଟେ କଥା, ମେନ୍ କଥା, ସେଟା ଭଲ କଥା। ଆମ ମାଧ୍ୟମରେ, ଆମକୁ ଆମ ସଂଗଠନ ମାଧ୍ୟମରେ ଆମର ଢେଙ୍କାନାଳ ଜିଲ୍ଲାର 4 ଜଣ ଯାକ ଏମ୍ଏଲ୍ଏ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଏଇଟା କ'ଣ କମ୍ କଥା? ଏଇଟା 100% ରେକର୍ଡ଼। ଢେଙ୍କାନାଳ ପାର୍ଲିଆମେଣ୍ଟ ସିଟ୍ରେ 7 ଜଣ ଏମ୍ଏଲ୍ଏରୁ 6 ଜଣ ଆମର ଲିଡ଼୍ କରିଛନ୍ତି, ଜିତିଛନ୍ତି। ଏବଂ ଯେଉଁ ଗୋଟିଏ ସିଟ୍ ବି ଆମେ ଲୁଜ୍ କରିଛୁ, ସେଠି ବିଜେପି ମଧ୍ୟ ଏମ୍ପିରେ ଲିଡ଼୍ କରିଛି। ଇଏ କ'ଣ କମ୍ କଥା? ତେଣୁ ସେଟା ଗୋଟେ ମେନ୍ ବିଷୟ ଯେ ଲୋକେ ବିଜେପିକୁ ଗ୍ରହଣ କରିଛନ୍ତି। ସଙ୍ଗେ ଓଡ଼ିଶାରେ ଯେଉଁ ଦୁର୍ନୀତି, ବର୍ତ୍ତମାନ ସେ ଲୋକ କ'ଣ କରିବ? ନବୀନ ପଟ୍ଟନାୟକ ତ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ବୋଲି କୁହାଯିବ 78 ବର୍ଷ ବୟସରେ, କିନ୍ତୁ ସେ ଲୋକ ଯିଏ 50-55 ବର୍ଷର ଲୋକ, ଗୋଟେ ସାମାନ୍ୟ ଆଇଏଏସ୍ ଅଫିସର, ଗୋଟେ କନିଷ୍ଠ ସଚିବ, ସେ ବର୍ତ୍ତମାନ କ'ଣ ଓଡ଼ିଶାରେ ବିଜେଡ଼ିକୁ ଲିଡ଼୍ କରିକିରି ବର୍ଷ ବର୍ଷ ଧରିକିରି ବିରୋଧୀ ଦଳରେ କାମ କରିପାରିବ? ଆମେ ଇନ୍ଦିରା ଗାନ୍ଧୀଙ୍କ ଟାଇମରୁ ବିରୋଧୀ ଦଳରେ କାମ କରୁଛୁ। ଓଡ଼ିଶାରେ ବିଜୁ ପଟ୍ଟନାୟକ କହୁଥିଲେ, ଅସରପା ଗୋଟେ ଚଢ଼େଇ ନା ବିଜେପି ଗୋଟେ ଦଳ, ବିଜେପି ଗୋଟେ ସାଇନବୋର୍ଡ଼ ପାର୍ଟି, ଏକଥା ବିଜୁ ପଟ୍ଟନାୟକ କହୁଥିଲେ। ଆମେ ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼େଇ କରି ଆମେ ଦଳେ ୟଙ୍ଗ ଲୋକ, ୟଙ୍ଗ ବ୍ୟାଚ୍, ସେ ସମୀର ଦେ କୁହନ୍ତୁ, ଜୟନାରାୟଣ ମିଶ୍ର କୁହନ୍ତୁ, ମନମୋହନ ସାମଲ କୁହନ୍ତୁ, ମୁଁ, ସଜ୍ଜନ ଶର୍ମା, ଆମେ ଗୋଟେ ୟଙ୍ଗ ବ୍ୟାଚ୍, ପୁଣି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସାମ୍ନାରେ ରଖିକିରି ଆମେ ପୁଣି ଧୀରେ ଧୀରେ ଆଗେଇଲୁ। ତାପରେ ଆମଠୁ ବି କମ୍ ବୟସ୍କ ଧର୍ମେନ୍ଦ୍ର ବାବୁ ଆସିକି ନେତୃତ୍ୱ ନେଲେ। ତ ଯେମିତି ଲଗାତାର ବର୍ଷ ବର୍ଷ ଧରି ଆମେ ଓଡ଼ିଶାରେ ବିଜେପିର ପ୍ରତିଷ୍ଠା କରିବାରେ ତତ୍ପର ହେଲୁ। ଇଏ ବର୍ତ୍ତମାନ ବିରୋଧୀ ଦଳର ରାଜନୀତି କରୁ, କିନ୍ତୁ ବିରୋଧୀ ଦଳର ରାଜନୀତି କରିବ ସେ ଠିକ୍ ଅଛି, କିନ୍ତୁ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରିଛି, ସେ ବାଟରେ ତ ଆଇନ ପୁଣି ତା ବାଟରେ ତ କାମ କରିବ। ଆଇନ କାମ କଲା ମାନେ ସେଥିରେ କମ୍ ସେ କମ୍ ତ 2-3 ଦିନ ଭିତରେ ଇଡି ଆସିଯିବ, ସେ ସମ୍ଭାଳିବ। ତାପରେ ସେ ଯେଉଁ ବିଲ୍ଡିଂ ଫିଲ୍ଡିଂ କରିଛି ଏବଂ ଓଡ଼ିଶାରେ ସାମାନ୍ୟ ଗୋଟେ ନିଯୁକ୍ତି, କ୍ଲର୍କ ନିଯୁକ୍ତିରେ ବି ପିସି ନେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚରକୁ ସେ ଫୋର୍ଜ କରିଛି, ସେ ଗ୍ରାଉଣ୍ଡରେ ତ 420 ଦଫା ଲାଗୁ ହୋଇଯିବ। ତେଣୁ ଆକୁ ସବୁ ମୁକାବିଲା କଲା ବେଳକୁ ତାଙ୍କ ଦଳର ଯେଉଁ ବି ବଚାକୁଚା ରହିକିରି ତାଙ୍କର ଯଦି ଦଳଟାକୁ ବିଜୁ ଜନତା, ବିଜୁ ପଟ୍ଟନାୟକଙ୍କ ନାଁରେ ଗୋଟେ ବିଜୁ ପଟ୍ଟନାୟକ ନାଁଟାକୁ ଅପବିତ୍ର କରିକିରି ଗୋଟେ ଦଳ ତିଆରି କରିକିରି ଯେଉଁ ପ୍ରକାରର ଅପକର୍ମ କରିଛନ୍ତି, ସେଟା ଯଦି ସେମାନେ ସମ୍ଭାଳି ପାରିବେ ସମ୍ଭାଳିବେ। କିନ୍ତୁ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବିଜେପିର ନିର୍ଦ୍ଦିଷ୍ଟ ଶକ୍ତି ବୃଦ୍ଧି ହେଇ ଚାଲିଛି ଉଠା ପକାର ଖେଳ ଭିତରେ। ଆଉ ଯେଉଁ ଲଗାତାର ସବୁବେଳେ ଜିତିବା, ଜିତିବା ପାଇଁ କଂଗ୍ରେସରୁ ନେଇ ଆସିବା, ଜିତିବା ପାଇଁ ମଙ୍ଗଳ ଗ୍ରହରୁ ଲୋକ ନେଇ ଆସିବା, ସେ ଜିତିବାର ଅର୍ଥ କିଛି ନାହିଁ। ଆଉ ବିଜୁ ପଟ୍ଟନାୟକ ସେଥିରେ ବିଶ୍ୱାସ କରୁନଥିଲେ। ବିଜୁ ପଟ୍ଟନାୟକ ଲଢ଼େଇ ଲଢ଼ୁଥିଲେ ଆଉ ହାରିବାର ଥିଲେ ହାରି ବି ଯାଉଥିଲେ। ଇନ୍ଦିରା ହାରୁଥିଲେ, ନନ୍ଦିନୀ ଶତପଥୀଙ୍କଠୁ ହାରୁଥିଲେ, ମହତାବଙ୍କଠୁ ହାରୁଥିଲେ। କିନ୍ତୁ ଜିତିବା ପାଇଁ ଆମେ ଚୋର, ଚଣ୍ଡାଳ, ଡକାୟତ, ଅବିକା ଆପଣଙ୍କର ନବ ଦାସକୁ ମାରିଛନ୍ତି, ଗୋଟେ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ହତ୍ୟାର ଶିକାର ହେଉଛନ୍ତି। ଏଥିପାଇଁ ଲୋକେ ନବୀନ ପଟ୍ଟନାୟକକୁ ବା ତାଙ୍କ ଉପଦେଷ୍ଟାକୁ ବିଦାୟ କରିବା କଥା ବିଦାୟ କରିଦେଲେ। ତାଙ୍କ ସେ କ୍ୟାବିନେଟ୍ ସଂଯୋଗ ପୁଣି ଏମିତି ଦେଖନ୍ତୁ, ମୃତ କ୍ୟାବିନେଟ୍ ମନ୍ତ୍ରୀଙ୍କର ଝିଅ ବି ଇଲେକ୍ସନରେ ହାରି ଯାଉଛନ୍ତି। ମୃତ କ୍ୟାବିନେଟ୍ ମନ୍ତ୍ରୀ କିଏ? ସେ କଂଗ୍ରେସ ଦଳର ଟାୱାରିଂ ଲିଡର ଥିଲେ। ତାଙ୍କର କାପାସିଟି, ତାଙ୍କୁ କ'ଣ ପାଇଁ ମରାଗଲା? ତାଙ୍କର କାପାସିଟି ଥିଲା ଯେ 33,000 କଂଗ୍ରେସ ଭୋଟକୁ ସିଫ୍ଟ କରେଇଲେ, 30,000 ବିଜେଡ଼ିକୁ ଦେଇଥିଲେ। ତେଣୁ କାଳେ ସେ ମୋର ପ୍ରତିଦ୍ୱନ୍ଦ୍ୱୀ ହେଇଯିବ, ମାନେ କାର୍ତ୍ତିକେୟନ କହୁଛନ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ ହେଇଯିବ, ତେଣୁ ତାଙ୍କୁ ମାର। ଏଇ ପ୍ରକାରର ସବୁ ଲୋକ ସବୁ ଦେଖୁଛନ୍ତି। ଆମର ଜଗନ୍ନାଥଙ୍କ କଥା ଇଏ କହୁଛନ୍ତି। ମୋଦି ବହୁତ କମ୍ ପଇସାରେ ବାରାଣାସୀ ପରିକ୍ରମା, ରାମ ମନ୍ଦିର ସବୁ କଥା ହେଲା। ଏଠି ଏମାନେ ଜଗନ୍ନାଥଙ୍କ ନାଁରେ ପରିକ୍ରମା କରି ସେଥିରୁ କେତେ ଟଙ୍କା ଦୁର୍ନୀତି କରିଛନ୍ତି, ସେଟା ବି କ'ଣ ଲୋକ ସମୀକ୍ଷା କରୁନାହାନ୍ତି? ତେଣୁ ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଥିଲେ, ସେଥିପାଇଁ ଫିଲ୍ମ ଅଛି ନା, ଚକା ଆଖି ସବୁ ଦେଖୁଛି। ସେ ତାର ଫଳ ବର୍ତ୍ତମାନ ଭୋଗୁଛନ୍ତି।
ତା ଫଳ ବର୍ତ୍ତମାନ ଭୋଗିବେ। ନବୀନ ବାବୁ ତ ମାନେ କ'ଣ ଯାହାକୁ କହନ୍ତି ଗୋଟେ ନିରାସକ୍ତ ଲୋକ ନବୀନ ପଟ୍ଟନାୟକ, ଗୋଟେ କିଛି ଆଗ ପଛ ତାଙ୍କର କିଛି ନାହିଁ, କେତେ ଲୋକଙ୍କୁ ସେ ୟୁଜ୍ କରନ୍ତି। କିନ୍ତୁ ତାଙ୍କର ଯେଉଁ ମନରେ ଭାବନା ଯେ ରେକର୍ଡ଼ ମୋର ହେବ ମଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ସେଇଟା ତ ହେଇପାରିଲାନି। ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ରହିବାର କିଛି ଅର୍ଥ ବି ନାହିଁ, ତାଙ୍କର କିଛି ଯାଏ ଆସେ ନାହିଁ। ବାକି ଯେଉଁ ଲୋକମାନେ ତାଙ୍କୁ ୟୁଜ୍ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ବର୍ତ୍ତମାନ ଯେଉଁ ଦଶା ହେବ ତାକୁ ସେ ବର୍ତ୍ତମାନ ସେମାନେ ବର୍ତ୍ତମାନ ଭୋଗିବେ। ଏବଂ ଜଗନ୍ନାଥଙ୍କର କୋପ ଯାହା ଆପଣ କହିଲେ, କିଏ କେଉଁଠି ଅରୁଆ ଚାଉଳ ଜାଗାରେ ଉଷୁନା ଚାଉଳ ମିଶାଇଲାଣି, କେଉଁଠି ଖାଲି ଉଷୁନା ଚାଉଳ ଦେଲେଣି, କେଉଁଠି ମିଶେଇକିରି ଦେଲେଣି, ସେଗୁଡ଼ାକ ଚାଉଳ ଆସିକିରି ବର୍ତ୍ତମାନ କୁହିଲାଣି, ପୋକ ଲାଗିଗଲାଣି। ତାପରେ ସବୁ ପଇସା ପତ୍ର ଆଦାୟ କରିବା, ଏଗୁଡ଼ାକ ମାନେ ସମ୍ପୂର୍ଣ୍ଣ ଭୁଲ କାମ ସେ କରିଛନ୍ତି। ଆଉ ତାର ବର୍ତ୍ତମାନ ମୋର ତ ମାତ୍ର 65 ବର୍ଷ, ମୁଁ ଦେଖୁଛି ଯେ ସିଏ କେତେ ବର୍ଷ ଓଡ଼ିଶାରେ ରହିବ ଆଉ ବିରୋଧୀ ଦଳର ରାଜନୀତି ଯଦି ପାରିବ କରିବ, ଯଦି ପାରିବ। ତାଙ୍କର ବର୍ତ୍ତମାନ 50 ଜଣ ଯେଉଁ MLA ଜିତିଛନ୍ତି, ସେମାନଙ୍କର ସେଇମାନେ ଯେଉଁମାନେ ପଲିଟିକାଲ ଏଲିମେଣ୍ଟ ଥିବେ, ଆପଣ ତ କହୁଛନ୍ତି, ମୁଁ ସେ କଥା କହି ଆସୁଥିଲି ଯେ ତାଙ୍କର ଯେଉଁ ପଲିଟିକାଲ ଏଲିମେଣ୍ଟ ମାନେ ଅଛନ୍ତି ସେମାନେ କ'ଣ କରିବେ? ଏଇଟା କ'ଣ ଗୋଟେ ପଲିଟିକାଲ ଏଲିମେଣ୍ଟ, ଗୋଟେ ବ୍ୟୁରୋକ୍ରାଟ ଗୋଟେ, ଏଇଟା ଗୋଟେ ଲୋକ କେତେ ପ୍ରକାର ତର୍ଜମା କରୁଛନ୍ତି। ଓଡ଼ିଶା ଲୋକଙ୍କର ବୁଦ୍ଧି କେତେ ଦେଖନ୍ତୁ ଯେ କାଞ୍ଚି ବିଜୟ ଯେଉଁ ହେଇଥିଲା ସେ ସମୟରେ ତାର ପ୍ରତିଶୋଧ ନେବା ପାଇଁ ଇଏ ହୁଏତ ଏମିତି ଭିତରେ ଭିତରେ କରୁଥିବ। ଇଏ ଗୋଟେ ଆଉ ଗୋଟେ ମେନ୍ କଥା, 5 ଲକ୍ଷ ଟଙ୍କାର ମଠ ମନ୍ଦିର ଗାଁ ଗହଳ ତ ମୁଁ ବହୁତ ବୁଲିଛି, ସବୁଠି ଲଗାଇଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଅନୁଦାନ ପାଣ୍ଠି। ଗୋଟେ ଦୃଷ୍ଟିରୁ ବିଚାର କଲେ, ବଜେଟ୍ ଦୃଷ୍ଟିରୁ ବିଚାର କଲେ, ଏଇଟା ଅନବଜେଟେଡ଼ ଫଣ୍ଡ, MP MLA LAD ଭଳିଆ ଦାନ ଖଇରାତ କଲା ଭଳିଆ କରିଛନ୍ତି। ତୁ ଯଦି ମଠ ମନ୍ଦିରରେ 5 ଲକ୍ଷ ଟଙ୍କାର ସାଇନବୋର୍ଡ଼ ମାରିଦେଇକରି ଭୋଟ ଆଶା କରୁଥିଲୁ, ସିଏ ଉତ୍ତର ଦେଉ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୋପଙ୍କ ପାଖକୁ କିଏ ନେଇଥିଲା କେବେ? 2-3 ବର୍ଷ ଭିତର କଥା। ପୋପ୍ କିଏ? ତାଙ୍କର ଖ୍ରୀଷ୍ଟୀୟ ଜଗତର ଧର୍ମଗୁରୁ ଏବଂ ତାଙ୍କର ମାନେ ଧର୍ମ ଗୁରୁ ଆମର ଶଙ୍କରାଚାର୍ଯ୍ୟ ହେଲେ କି ରାମାନୁଜାଚାର୍ଯ୍ୟ ହେଲେ, ସେମାନେ ତାଙ୍କର ପ୍ରତିଷ୍ଠାକୁ ନେଇ ରହନ୍ତି। ସେମାନେ କେଉଁଠି କେବେ ପଲିଟିକାଲ ହେଡ଼୍ ହେବାକୁ ଚାହାନ୍ତିନି। କିନ୍ତୁ ସିଏ ପୋପ୍ କ'ଣ ନା ଇଟାଲୀର ଭାଟିକାନ ସିଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଇଣ୍ଡିପେଣ୍ଡେଣ୍ଟ ନେସନ୍, ତାର ହେଡ଼୍ ଅଫ୍ the government B pope. ଅର୍ଥାତ୍ ସେଠି ପଲିଟିକ୍ସଟାକୁ କେତେ ପ୍ରକାରର କେଉଁ ଦୃଷ୍ଟିରେ ଦେଖନ୍ତି ଚିନ୍ତା କରନ୍ତୁ। ତେଣୁ ପୋପଙ୍କ ପାଖକୁ ଏ ନେଇଥିଲେ ଏବଂ ସେଠି ସେ ଡୁବନ କରେଇଥିବେ, କଲମା ପାଣି ପିଏଇଥିବେ, ଖ୍ରୀଷ୍ଟିଆନ କରେଇଥିବେ। ଆଉ ଏଠି ଆସି କହୁଛୁ କନ୍ଧମାଳ ବି ଚାଲିଗଲା, ଯେଉଁଠି କନ୍ଧମାଳରେ ଆମର ଅଳ୍ପ କିଛି ଖ୍ରୀଷ୍ଟିଆନ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିକିରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ଦିବ୍ୟ ସନ୍ଥକୁ ବି ହତ୍ୟା କରି ମାରିଦେଲେ। ତ ସିଏ ମାନେ ଆପଣଙ୍କର ସେ କନ୍ଧମାଳ ବି ତାଙ୍କର ରହିଲା କି? ଖ୍ରୀଷ୍ଟିଆନ ଭୋଟ ତକ ପାଇକିରି ଏ ଯେଉଁ ସସ୍ମିତ ପାତ୍ର ହେରିକା ଯେମିତି ହେଉଛନ୍ତି, ସେମାନେ ସେଟା କନ୍ଧମାଳଟାକୁ ବି ରଖିପାରିଲେ କି? ମୁଁ ଭାବୁଥିଲି ବୋଧେ ଗୋଟିଏ ସିଟ୍ ସେମାନେ କନ୍ଧମାଳର ତାଙ୍କର ହୁଏତ ଲୋକସଭା ରଖିବେ ବୋଲି, ସେଟା ବି ଗଲା। ତେଣୁ ଏ କଥା ସବୁ ଲୋକ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି। ଆପଣ ଚିନ୍ତା କରନ୍ତୁ, ପୋପଙ୍କ ପାଖକୁ ସେ ନେଇଥିଲେ କ'ଣ ପାଇଁ? କଲା କ'ଣ ଅଛି? ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ବିଶ୍ୱର ନେତା, ସେ ବର୍ତ୍ତମାନ କହୁଛନ୍ତି ଯେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଆମେ ରତ୍ନଭଣ୍ଡାର ଚାବି ବି ଫେରେଇବୁ ଆଉ ଧନ ବି ଫେରେଇବୁ। ତେଣୁ ସେଇ ପଇସା ନିଶ୍ଚିତ ଆଦାୟ କରିବ ବିଜେପି, କଡ଼ା ଗଣ୍ଡାର ହିସାବ କରିକି ଆଦାୟ କରିବ। ଆଉ ସେଇ ପଇସା ବଳରେ ସେ ରାଜନୀତି କରୁଥିଲା, ସେଇ ରାଜନୀତି କରୁଥିଲା।
ବିପୁଳ ବିଜୟ ହେଇଛି, ଏଇଟା ମୋର ବିଜୟ ନୁହେଁ, ପରଜଙ୍ଗବାସୀଙ୍କର ବିଜୟ। ଜନସାଧାରଣ ଯେଉଁ ଭଳିଆ ଅତିଷ୍ଠ ହେଇକି ଥିଲେ, ତାର ଯାହା ପରିଣାମ ହେବା କଥା ସେ ଦେଖେଇଛନ୍ତି। ଆମେ ସମସ୍ତେ ସ୍ୱାଗତ କରିବା କଥା। ଆଗାମୀ ଦିନରେ ପରଜଙ୍ଗର ବିକାଶରେ ସମସ୍ତେ, ବିରୋଧୀ ଦଳ କୁହନ୍ତୁ, ଯେଉଁମାନେ ଶାସକରେ ଆଗାମୀ ଦିନରେ ରହିବେ, ବର୍ତ୍ତମାନ ଲୋକମାନଙ୍କର ଯେଉଁ ମ୍ୟାଣ୍ଡେଟ୍ ତାକୁ ନେଇକରି ଆମେ ପରଜଙ୍ଗକୁ କେମିତି ବିକଶିତ ପରଜଙ୍ଗ କରିବା ତା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ।
କ'ଣ କହିବେ ପରଜଙ୍ଗ ଜନସାଧାରଣ ଯିଏ ଆପଣଙ୍କୁ ବିପୁଳ ଭୋଟ ଦେଇଛନ୍ତି ତାଙ୍କୁ ମାନେ କ'ଣ ରଖିବେ?
ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆଜି ଦିନରେ ପରିବର୍ତ୍ତନ କରିଛନ୍ତି ଏବଂ ବିଜେଡ଼ିର ମୂଳ
ଆଜିର ଏ ଶ୍ରେୟ ସର୍ବପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ମୋତେ ବିଶ୍ୱାସକୁ ନେଇ ଏ ଦଳରେ ସାମିଲ କରିଛନ୍ତି, ମୋତେ ଟିକେଟ୍ ଦେଇଥିଲେ, ଏଇ ଯେଉଁ ଭରସା କରି ମୋତେ ଟିକେଟ୍ ଦେଇଥିଲେ। ଦ୍ୱିତୀୟତଃ ହିନ୍ଦୋଳର ସମସ୍ତ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ସମସ୍ତେ ସହଯୋଗ କରିଛନ୍ତି, ଆଜିର ଶ୍ରେୟ ସେମାନଙ୍କ ପାଇଁ।
ମୁଁ କାମାକ୍ଷାନଗରବାସୀକି ବହୁତ ବହୁତ ଧନ୍ୟବାଦ ଦେବି, ପ୍ରତ୍ୟେକ ଭୋଟରକୁ, ଯେ ଗଣତନ୍ତ୍ରରେ ଯେଉଁ ନିର୍ବାଚନ ଇଏ ଗୋଟେ ମହା କାର୍ଯ୍ୟକ୍ରମ ବୋଲି ଗଣନା କରାଯାଏ, କିନ୍ତୁ ଯେଉଁ ଟଙ୍କା, କଳା ଟଙ୍କା ଭୟ ସରକାରୀ ଦଳଙ୍କୁ ବ୍ୟବହାର କରିକି ଯେଉଁ ଭୋଟ ନେବାକୁ ଚାହୁଁଥିଲେ, ଜନସାଧାରଣ ତାକୁ ଭ୍ରୂକ୍ଷେପ କରିନାହାନ୍ତି। ପ୍ରମାଣ କରିଦେଇଛନ୍ତି ଯେ ତାଙ୍କର ଯେଉଁ ସ୍ୱାଧୀନତା ଅଛି ଭୋଟ ଦେବାକୁ, ସେ ଠିକ୍ ଜାଗାରେ ଦେଇଛନ୍ତି।
ବିଜେଡି ଗଡ଼ରେ ଆପଣ ବର୍ତ୍ତମାନ ପଦ୍ମ ଫୁଟେଇଛନ୍ତି, କ'ଣ କହିବେ, ଶ୍ରେୟ କାହାକୁ ଦେବେ?
ନାଇଁ, ଏସବୁ ତ ନିଶ୍ଚିନ୍ତ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଏବଂ କାମାକ୍ଷାନଗରର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆଉ ସମସ୍ତ ଭୋଟର।